ଏୟାରପୋର୍ଟ ତରଫରୁ 422 ପଦବୀ ପାଇଁ ନ୍ୟୁ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶା ପ୍ରାର୍ଥୀ ଏହାକୁ ଆପ୍ଲାଏ କରିବେ। ଯେଉଁମାନେ ମଧ୍ୟ 10th class pass କରିଛନ୍ତି, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଯଦି ଆପଣଙ୍କର ଏଜ୍ ରହୁଛି, ତେବେ ନିଶ୍ଚିତ ଭାବରେ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏଥିରେ କୌଣସି ଏକ୍ଜାମ୍ ମଧ୍ୟ ନାହିଁ। ତେବେ ଆସନ୍ତୁ ଦେଖିବା ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆପ୍ଲାଏ କରିବେ। ଆସନ୍ତୁ ଦେଖିବା ପୋଷ୍ଟ କ'ଣ ଭେକେନ୍ସି ରହିଛି, କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ। ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏ ଯେଉଁ ଭେକେନ୍ସି ଆସିଛି 422 ପୋଷ୍ଟ, ଏହାର ପିଡିଏଫ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଦେଇଛି, କିମ୍ବା ଗୁଗଲ୍ ବ୍ରାଉଜରକୁ ଯିବେ ଏବଂ ସେଇଠି ସର୍ଚ୍ଚ କରିବେ odishaniyukti.in। ଯେଉଁ ସାଇଟ୍ରେ ଦେଖିବାକୁ ପାଉଛନ୍ତି, ଭିଜିଟ୍ କରିବେ odishaniyukti.in ଏବଂ ସେଠୁ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଦେଖିବା ଏହାର ଡିଟେଲ୍ସ କ'ଣ ରହିଛି। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। ତେବେ ଦେଖନ୍ତୁ, ଏହା ହେଉଛି ସେଇ ନୋଟିଫିକେସନ୍ ଯାହାକି ଦେଖୁଛନ୍ତି, ଏଆଇ ଏୟାରପୋର୍ଟ ସର୍ଭିସ୍ ଲିମିଟେଡ଼୍ ତରଫରୁ ନୋଟିଫିକେସନ୍ ରହୁଛି 16/4/2024ରେ। ଆସନ୍ତୁ ଏହାର ଡିଟେଲ୍ସ ଭାବରେ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ପୋଷ୍ଟ ନେମ୍ ଯାହାକି ରହୁଛି ରାମ୍ପ ଡ୍ରାଇଭର ପାଇଁ 130 ପୋଷ୍ଟର ଭେକେନ୍ସି ରହୁଛି। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦେଖନ୍ତୁ, 2/5/2024ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ନେକ୍ସଟ ଦେଖନ୍ତୁ, ୟାର ସେକେଣ୍ଡ ପୋଷ୍ଟ ଯଦି ଆମେ ଦେଖିବା, ତେବେ ହାଣ୍ଡିମ୍ୟାନ୍ ପାଇଁ ଭେକେନ୍ସିସ୍ ରହୁଛି। ଟୋଟାଲ୍ ଉପରେ 292 ପୋଷ୍ଟର ଭେକେନ୍ସି ପାଇବେ। ଇଣ୍ଟରଭ୍ୟୁର ଡେଟ୍ ଦେଖନ୍ତୁ, 4/5/2024 ରହୁଛି। ତେବେ ଆସନ୍ତୁ ଦେଖିବା ୟାର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ଦେଖୁଛନ୍ତି, ଇଣ୍ଡିଆନ୍ ନ୍ୟାସନାଲ୍, ଯେମିତିକି ଅଲ୍ ଇଣ୍ଡିଆ ପ୍ରାର୍ଥୀ, ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିବେ। ତା ସହିତ ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି, ଆସନ୍ତୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଯେଉଁ ରାମ୍ପ ଡ୍ରାଇଭର ପାଇଁ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଏଠି ଦେଖନ୍ତୁ ମେନସନ୍ କରିଛି କି 10th pass ତ କରିଥିବେ, କିନ୍ତୁ ତା ସହିତ ଦେଖନ୍ତୁ ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରହିଥିବା ଦରକାର। ଯେଉଁ ଫାର୍ଷ୍ଟ ପୋଷ୍ଟ ପାଇଁ ମୁଁ କହୁଛି। ଏହାର ସାଲାରୀ କେତେ ରହିବ? 24,960 ଟଙ୍କା ପର୍ ମନ୍ଥ ରହୁଛି। ଏଜ୍ ଲିମିଟ୍ ଜାଣି ରଖନ୍ତୁ, ମ୍ୟାକ୍ସିମମ୍ ଏଜ୍ଟା 28 ବର୍ଷ ରଖାଯାଇଛି, କିନ୍ତୁ ଏହାର ମିନିମମ୍ ଏଜ୍ଟା ମେନସନ୍ ହେଇନି। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିନେବେ। ନେକ୍ସଟ ଦେଖନ୍ତୁ, ସେକେଣ୍ଡରେ ଯେଉଁ ରହୁଥିଲା ହ୍ୟାଣ୍ଡିମ୍ୟାନ୍ ପାଇଁ କ୍ୱାଲିଫିକେସନ୍ ଦେଖିପାରୁଥିବେ କି 10th class pass କରିଥିବେ, କିନ୍ତୁ ତା ସହିତ ଇଂଲିଶ ପଢ଼ି ଜାଣୁଥିବେ ଏବଂ ଅଣ୍ଡରଷ୍ଟାଣ୍ଡ ମାନେ ବୁଝିପାରୁଥିବା ଦରକାର। ଠିକ୍ ଅଛି। ତା ସହିତ ନେକ୍ସଟ ଦେଖନ୍ତୁ, ଲୋକାଲ୍ ଲାଙ୍ଗୁଏଜ୍ ଯେମିତିକି ହିନ୍ଦୀ ଆଣ୍ଡ ଇଂଲିଶ ଆପଣଙ୍କୁ ଭଲ ଭାବରେ ଆସୁଥିବା ଦରକାର। ଏହାର ସାଲାରୀ ଦେଖନ୍ତୁ, 22,530 ଟଙ୍କା ପର୍ ମନ୍ଥ ରହିବ। ଏଜ୍ ଲିମିଟ୍ ସେହିପରି ସେମ୍ ରଖାଯାଇଛି। ଏହା ବ୍ୟତୀତ ଆସନ୍ତୁ ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି ଦେଖିବା। ନେକ୍ସଟ ଦେଖନ୍ତୁ, how to apply, ଏହାକୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ଇଣ୍ଟରଭ୍ୟୁ ମାଧ୍ୟମରେ ଆପ୍ଲାଏ କରିବେ। ମାନେ ଏହାର ଆପ୍ଲିକେସନ୍ ଫର୍ମ ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେ ଆପ୍ଲିକେସନ୍ ଫର୍ମଟାକୁ ନେଇକି ଯିବେ ଏବଂ ଆପ୍ଲିକେସନ୍ ଫି ବାବଦରେ ମଧ୍ୟ ଜାଣି ରଖନ୍ତୁ, ଯାହାକି 500 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ କେଉଁମାନଙ୍କ ପାଇଁ ନା ଯେଉଁମାନେ ଜେନେରାଲ, OBC, EWS candidates ରହୁଛନ୍ତି। ବାକି ସବୁ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ନୋ ଫି ରହୁଛି, କୌଣସି ଫିଜ୍ ନାହିଁ। ତେବେ ଏହାର ଭେନ୍ୟୁ, ଇଣ୍ଟରଭ୍ୟୁ ଲୋକେସନ୍ ମୁଁ କହି ରଖୁଛି, ଯାହାକି ଏଠାରେ ମେନସନ୍ କରିଛି। ହଁ, ଏଠାରେ ଦେଖନ୍ତୁ, ଆଡ୍ରେସଟା ରହୁଛି Office of the HRD Department, AI Unit Complex, Pallavaram Cantonment, Chennai। ଏଇ ଆଡ୍ରେସରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ହୁଏତ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରନ୍ତି। ତେବେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପୂର୍ବରୁ ମୁଁ କହି ରଖୁଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ପିଡିଏଫ୍ଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ନ୍ତୁ। ଯଦି ଇଣ୍ଟରେଷ୍ଟେଡ଼ ରହିବେ, ତେବେ ହିଁ ଆପ୍ଲାଏ କରିବେ। କିଛି ବି ଡାଉଟ୍ ରହୁଛି, ପଚାରିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ।